ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଏଇଟା ଦେଖୁନ୍, ମଙ୍ଗଳବାର ଦିନ ସକାଳର ଭିଡ଼ିଓ। ମତେ ଝୁମରା ନି ଲାଗଲା, 4:30 ବଜେ ଉଠି ପଡ଼ଲି ବେଲେ ଏଇଟା ଉଠଲି ଆଉ କାଁ କର୍ମି ବୋଲି ଝୁମରା ମୋଟେ ନି ଲାଗଲା। ଶୋଇ ଦେଖିଲି, ମୋବାଇଲ୍ ବି ଦେଖିଲି, ଝୁମରା ନି ଲାଗଲା। ତାପରେ ଲିଆ ଭଜେଇ ବୋଲିଥିଲି କିନି, ସେ ଚୁଡ଼ା ଫୁଟେଇ ନେଇଥିଲେ ବେଲେ ଚୁଡ଼ା ମିଲ୍ନ ଭୁଜା ଲିଆ ବି ଭଜେଇ ବୋଲିଥିଲି, ଲିଆ ବରି ପକାବାର୍ ଲାଗି। ବେଲେ ଏଇଟା ଉଠିକରି ଡଲା ଆନ୍ଲି ଆଉ ସେ ଲିଆକେ ଆନିକରି ଏଇଟା କେଲଉଛେଁ। ଝୁମରା ନି ଲାଗଲେ ଆର୍ କାଁ କରବ? ବେଲେ କାମ୍ ତ ଅଛି, କାମ୍ ହେଲେ କରିଥୁଁ। ଏନ୍ତା କାମ୍ ବସି ବୁସା କରି ଉଠି ବସିକରି ଏଇଟା କରିଦେଲି। ହେତି ଲିଆ କେଲଉନ୍ କେଲଉନ୍ ସକାଲ ପାଇଗଲା ପୁରା। ଦେଖୁନ୍, ଏଇଟା ଆଜି ଏକ୍ଜାମ୍ ହଉଛେ କିନି, ସକାଲୁ ଯାଉଛନ୍ ଛୁଆମାନେ 7:30 ବଜେନୁ। ବେଲେ ଏଇଟା ନୁନୁ ରେଡ଼ି ହେଇଛେ, ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଆଏଲା ଆଉ ଆସିକରି ଇନ ଦର୍ପଣ ଦେଖୁଛେ, ପାଉଡ଼ର ମାଖୁଛେ ଏଇଟା। ଆଉ ବାବୁ ବି ସିଆଡ଼େ ବାହାରି କରି ରେଡ଼ି ହେଲାନ। ଆଜି ଟିଫିନରେ ହେଇଛେ ଚକେଲ ଆଉ ଚଟନି ଚୁଟନା ନି ବାଟିନ, ଚିନି ତାମାନେ ଆରୁ ଚକେଲ ନେଇକରି ଯିବେ। 11:30 ବଜେ ଛୁଟି ହେସି କିନି, ବେଲେ ଟିଫିନ୍ ନେଇକରି ଯାଏସନ୍। ଆଉ 10 ବଜେନୁ ଯଦି ଯାଏସନ୍ ବେଲେ, ଯେନ୍ ଯାଉଥିଲେ ବେଲେ ସେତେବେଲେ ଭାତ ନେଇକରି ଯାଉଥିଲେ 10ରୁ 4 ତାମାନେ। ଦେଖୁନ୍, ଏଇଟା ଦୁଇ ଛୁଆ ରେଡ଼ି ହେଇଗଲେ ଯିବାର୍ ଲାଗି, ଗନ୍ତିଆ ନେଇ ଛାଡ଼ୁଛନ୍। ବାବୁକେ ଯା ଗେଟ୍ ଖୋଲବ ବେଲେ ଗଲା ଗେଟ୍ ଖୋଲିଲା ବେଲେ ନୁନୁ ମୁଇଁ ଆଗ୍ଲି ବସ୍ମି ବେଲେ ବସି ପକାଲା। ଆଉ ତାର୍ ବେଗ୍କେ ମୋର୍ ବେଗ୍କେ ଆଗ୍ଲି ଉଲ ବଲସି ଆର୍ କହେସି। ଆଗ୍ଲି ମାନେ ପଛେ ତାମାନେ ଆଗ୍ଲି ଇନ ଯଦି ପଛେ ଉଲାବେ ବେଲେ ସେନ ବାହାର୍ କରାଲା ବେଲେ ତାର୍ ବେଗ୍ ଆଗ୍ଲି ବାହାରବା କିନି, ସେଥିର୍ଲାଗି ସେ ସେଟାକେ କହିନି ଜାଣି ମୋର୍ ବେଗ୍କେ ପଛେ ଉଲାବନି ବୋଲିକରି ମୋର୍ ବେଗ୍ ଆଘେ ଉଲାବ ବୋଲସି। ବେଲେ ଆଗ୍ଲି ଉଲାଲେ ପଛେ ବାହାର ସେନ ଉତରାଲା ବେଲେ ପଛେ ଉତରାବେ କିନି। ଏଇଟା ଦେଖୁନ୍, ପୁରନ୍ ଫୁଲ୍ ଆନିକରି ଆସିଲେନ। ମୁଇଁ ଫୁଲ୍କେ ସବୁ ବାଛି ବୁଛା କରି ଥୁଇଦେଲି। ଗନ୍ତିଆ ସିଆଡ଼ୁ ଛୁଆମାନଙ୍କୁ ସ୍କୁଲରେ ଛାଡ଼ିଦେବି ଆଉ ଗାଧି ଗୁଧା କରି ଆସିଲେ ପୂଜା କରିବି। ଆଉ ଗାଧି କରି ପଲେଇ ବି ଆସିଲେନ। ଆର୍ ଦେଖ, ମୁଇଁ କାଣା ଆନିଛେଁ ଯେ ବୋଲଛନ୍, ଆନ ଜାଗା ଗୁଟେ ବେଲେ ମୁଇଁ କାଣା ହେଇଥିବା ବୋଲଛେଁ, ଦେଖି ଯାଉଛେଁ। ବେଲେ କୁଲା କୁଲି ଗୁଟେ ଦିଅ ବୋଇଲେ କୁଲା ଏଇଟା ଦେଲି। ବେଲେ କୁଲେର୍ ଶାଗ୍ ଦୁରା ତୁଲିକରି ଆନିଛନ୍ ଏଇଟା ସେ ବନ୍ଧଲି ଠାନୁ। ଆମର୍ କୁଲେର୍ ଗଛ୍ ମାନେ ହେନ ଅଛି କିନି, ବାହାରିସି ଏନ୍ତା ରାନ୍ଧବାର୍ ଲାଗି ରନ୍ଧି ଲେଖା ବେଲେ ଏଇଟା କୁଲେର୍ ଶାଗ୍ ଆନିଛନ୍, ତାମାନେ ଖାଏସନ୍ କିନି, ହେଥିର୍ଲାଗି ସେ ଆନିଛନ୍। ଆଉ ଏଇଟା ପୂଜା ପୂଜି କରି ସାରିଲେନ। ଗନ୍ତିଆ ପୂଜା କରିସାରିଲେ ତାହାକୁ ବାସି ବୁସା ଦେମା। ଆଉ ଆଜ୍ ଫେର୍ ଯିମା ଉପରକେ ବରି ପକେଇ। ଆମର୍ଟା ନି ପକାବାର୍, ସେ ଆମର୍ ହେ ପାଖର୍ ଘରର୍ କାକିଟେ ପକଉଛନ୍ ବେଲେ ତାପରେ ଫେନୁଛନ୍, ଆସ୍ବ ତମର୍ କାମ୍ କୁମି ସାରିକରି ପକେଇ ଲାଗ୍ବ ଘାଏ ବୋଲଛନ୍। ବେଲେ ଯିମା ଉପରକେ, ଗନ୍ତିଆକେ ବାସି ଦେଇ ଦେଇକରି ବରି ପକାମା। ମୋର୍ ଦେରେନ୍ ଯାଇଛେ, ପକେଇ ଲାଗୁଛେ। ଏଇଟା ମୁଇଁ ପଲେଇ ଆସ୍ଲି ଉପରକେ। ଚକେଲ୍ କରାହେଇଥିଲା ବେଲେ ଚକେଲ୍ ଗୁଟେ ଖାଇଲି ଆର୍ ଗୁଟେ ପଲେଇ ଆଇଛେ। ମୁଇଁ ରାଏଲା ବେଲେ ତାମାନେ ଘନେ ପକେଇ ସାରିଥିଲେନ ଆର୍ କାକି ଫେନୁଥିଲେ ଆଉ ମୋର୍ ଦେରେନ୍ ପକଉଥିଲା। ମୁଇଁ ଫେର୍ ଆଇଲି ଆର୍ ଫେର୍ ପକେଇ ଲାଗଲି। ଏ ବରି ପକାଟା ଇହାଦେ ଭଲ୍ ହେସିନ, ଆଉ ସେ ବୈଶାଖ ଜେଠ୍ ମାସ୍, ଚୈତ ବୈଶାଖ ହେଇଯିବା ବେଲେ ଆର୍ ଭଲ୍ ନି ହୁଏ ବେଶୀ ଖରା ହେଲେ। ବେଲେ ମାନେ 2 କେଜି ମୋର୍ଟା ଅଛି ରହିଯାଇଛେ ବୋଇଲେ ଯେ ବୁତରେଇ ପକେଇ ଲାଗ୍ମୁ ବୋଲିକରି କହିଲି ବେଲେ ଏଟା ବୁତରେଇଛନ୍। ଆମର୍ଟା ବି ଆଉ 2 କେଜି ଅଛି ତ ଆମେ ବି ପକାମା। ଏଟା ଦେଖୁନ୍, କାକି ଫେନୁଛନ୍ ଆଉ ମୋର୍ ଦେରେନ୍ ଏଟା ଘନେ ପକେଇ ସାରିକରି ଫେର୍ ଆର ଘନେ ଏଇଟା ଫେନି ସାଇଲେନ ବେଲେ ମୁଇଁ ବି ଆସ୍ଲି, ଫେର୍ ପକେଇ ଲାଗଲି। ଆଉ ଏଇଟା ଆମେ କାଏଲ୍ ପକେଇଥିଲୁ ଆମର୍ଟା ଭଜା ବରି, ତାମାନେ ସେ ରାଏସ୍ ବରି ଯେନ୍ ରାଏସ୍ ନୁନ୍ ଦେଇକରି ନି ବନାସନ୍ କେଁ, ବରି କାଏଲ୍ ପକେଇଥିଲି, ହେଟା ଶୁଖିଗଲାନ। ଆଉ ଏଇଟା ବରି ପକେଇକରି ଆଇଲୁ। ମୁଇଁ ଗାଧି ଗୁଧା କରି ଯାଇଥିଲି କିନି, ବେଲେ ଆସ୍ଲୁ ଆଉ ସେ ଦିଦି ସମ୍ବଲପୁରର ଆଇଛନ୍ ଯେନ୍ ଆଉ ମୁଇଁ କରି ଏଇଟା ବସିଛୁଁ ଆଉ ଚକେଲ୍ ଭୁଜା ଖାଉଛୁଁ। ମୁଇଁ ଚକେଲ୍ ଦୁଇଟା ଖାଇସାଇଲି ଆଉ ଫେର୍ ଭୁଜା କରିଦେଇଥିଲି ବେଲେ ଭୁଜା ଆନ୍ଲି ଆର୍ ଖାଉଛେଁ। ଆଉ ଦିଦି ଯେ ଭୁଜା ଖାଇସାଇଲେନ ଆଗ୍ଲି, ଆଉ ଇହାଦେ ଏଟା ଚକେଲ୍ ଖାଉଛନ୍, କଥାବାର୍ତ୍ତା ହଉଛୁଁ। ତାପରେ କୁଲେର୍ ଶାଗ୍ ଦେଖୁନ୍, ହେଟା ଅଛି। ପଣସ୍ ଗୁଟେ ଏଟା ପୁରନ୍ ଗନ୍ତିଆ ଗଲେ ବାସି ବୁସା ଖାଇକରି ଆଉ ପଣସ୍ଟେ ତୁଲି ବୋଇଲେ ଆମର୍ ସେ ଗଛଟା ହେଟା ଆନିଛନ୍। ଆଜିକା ପଣସ୍ ତରକାରୀ ହେବା, କୁଲେର୍ ଶାଗ୍ ହେବା। କୁଲେର୍ ଶାଗ୍କେ କାଟି କୁଟା ଦେମା। ଆର୍ ଦିଦି ବୋଲଛନ୍ ବୁଲି ଯିମା ଘେ ସେ କଣ୍ଟାପଡ଼ା ସେ ଦାଦାକେ ଦେଖି ଯିମା ବୋଲିକରି କହୁଛନ୍ ବେଲେ ହଁ ବୋଲିକରି କହୁଛୁଁ, ଖାଇ ଖୁଆ ଦଉଁ, ଶାଗ୍ କାଟିକରି ଥୁଇଦେମା ଆର୍ ଯିମା ବୋଲି। ଆଉ ଏଇଟା ଆମେ ଦୁଇ ଜଣ ଖାଉଛୁଁ, ଦୁଇ ଦେଢ଼ ଶାଶୁ ହେବ ଇନ ଟିଫିନ୍ କରୁଛୁଁ। ତାପରେ ଦେଖୁନ୍, ଏଇଟା ସେ କଣ୍ଟାପଡ଼ାର ସେ ଦାଦା ଘର୍ ନିକେ ଏଇଟା ବୁଲି ଆସ୍ଲୁ ବେଲେ ଏଇ ଦିଦି କିନି ଏଇଟା ବରି ରାନ୍ଧୁଥିଲେ ଚୁଲ୍ହି।
ବେଲେ ମୁଇଁ ଟିକେ ସୁଟିଂ କରି ପକାଲି। କେନ୍ତା କରି ବରି ରାନ୍ଧୁଛ ରାନ୍ଧ, ମୁଇଁ ବନଉଛେଁ, ଭିଡ଼ିଓ ବନାମି ବୋଲିକରି କହିଲି ବେଲେ ଏଇଟା ହଁ ବୋଇଲେ ଆର୍ ତାପରେ ରାନ୍ଧୁଛନ୍। ଆଉ ମୁଇଁ ଭିଡ଼ିଓ ବନଉଛେଁ। ଏଇଟା ତେଲ୍ ଦେଇଦେଲେ ଆଉ ସେ ବରିକେ ଟିକେ ଟିକେ ଲାଲ୍ ହେବାର୍ ତକ୍ ଭାଜିଦେଲେ। ଏଇଟା ଭାଜିକରି ତାପରେ ଏଇଟା ଦେଖଉଛନ୍, ଦେଖ ଏତ୍କିରିଆ ହେଲା କାଁ ବୋଲଛନ୍। ମୁଇଁ ବୋଇଲି ବେଶୀ ଲାଲ୍ ନି କର ଗୋ, ଏନ୍ନି ହୁଏ ବୋଇଲି ବେଲେ ଟିକେ ଟିକେ ଲାଲ୍ ହେବା ବୋଇଲେ ଆର୍ ମତେ ଦେଖଉଛନ୍, ଦେଖ ହେଲା କାଁ ବୋଲିକରି ଏଇଟା। ତାପରେ ଫେର୍ ତେଲ୍ ଦେଇଦେଲେ, ସୋର୍ଷ ଦେଲେ ଆଉ କଞ୍ଚା ମିର୍ଚା ଦୁଇଟା କାଟିକି ରଖିଥିଲେ ଦେଇଦେଲେ ଏଇଟା। ଆଉ କଞ୍ଚା ମିର୍ଚା ଟିକେ ଭାଜି ହେଇଯିବାକି ତାପରେ ଟମାଟର ବୋଲି ହେଇଯାଏସି। ସମ୍ବଲପୁରୀ ବ୍ଲଗ୍ ଏ, ମୁଇଁ ସବୁବେଲେ ସମ୍ବଲପୁରୀ ଭାଷାରେ କହେବାର୍କେ ଚେଷ୍ଟା କର୍ସି, ଫେର୍ ବି ହେଇଯାଏସି ଗୁଟେ ଗୁଟେ କହି। ତାମାନେ ଏଇଟା ପାତଲ୍ଘଣ୍ଟା କାଟିକରି ଦେଲେ, ହଲ୍ଦି ଟିକେ ଦେଲେ, ପିଆଜ୍ ବି ଦେସନ୍ ବେଲେ ପିଆଜ୍ ନାଇଁ ଦେଇନ। ଆଉ ଏଇଟା ସେ ସମ୍ବଲପୁରର ଦିଦି କାଣା କାଣା ଦୁଇ ଜଣ କାନ୍ ଫୁସ୍କି କଥା ହଉଛନ୍। ଆଉ ଏ ଦିଦି ବୋଲଛନ୍ କିନି, ତମେ ତ ଭାଇବ ଏନ୍ କରି ତୁନ୍ ଶାଗ୍ ରାନ୍ଧସ, ତୁନ୍ ଶାଗ୍ ଟିକେ ପଠେଇଦେ ତ କିନି ବୋଲିକରି କହୁଛନ୍ ଏଇଟା। ବେଲେ ସେ 1-2 ବଜେ କିଏ ଥିବା ଇ ନେଇଦେବା? ଆଉ ସେ ଖଲା ଠାନେ ଯାକ ତାକର୍ ଘର୍ ଅଛି, ହେତ୍କି ଦୂର୍କେ ନିଜେ ବି ଯାଇ ନି ପାର। ହେଲେ ହେଟା କହୁଛନ୍, ସେ ବେଲେ ତୁନ୍ ଶାଗ୍ ଟିକେ ଦଉଥିଲେ, ଏବେ ନି ଦେବାର୍ ନ ବୋଲଛନ୍ ଆର୍ କହୁଛନ୍। ଆଉ ଏଇଟା ଚୁଲ୍ହି ରାନ୍ଧୁଛନ୍ ଦେଖୁନ୍। ଚୁଲ୍ହି ରାନ୍ଧଲାଟା ଭଲ୍ ଲାଗ୍ସି ନା, ପୁରା ଟେଷ୍ଟ ଲାଗ୍ସି। ସେ ବରି ପାଏନ୍ ପୁନା ଦେଇଦେଲେ, ବରି ଲଗେଇଦେଲେ। ଆଉ ଏଇଟା ଭିତର୍କେ ଫେର୍ କାଣା ନେଇଗଲେ। ଆଉ କାଏଁ କାଏଁ ତୁନ୍ ରାନ୍ଧିଛ ବୋଇଲି ଯେ ସେମି ଆଉ ଦାଏଲ୍ ହେଲାନ, ଏଇଟା ବରି ପାତଲ୍ଘଣ୍ଟା କର୍ମି ବୋଲିକରି କହିଲେ। ଆଉ ବରି ପାତଲ୍ଘଣ୍ଟା ଏଟା କରୁଥିଲେ। ଆଉ ଏଇଟା ତାକର୍ ନାତେନ୍, ତାକର୍ ବଡ଼୍ ପୁଅର ଝିଟା। ଆଉ ତାକର୍ ପୁଅ ବହ ନେଇନ, ଗାଁ ଯାଇଛନ୍। ଏ ଦୁଇ ଜଣ ଖିଆଲ୍କେ ଚଢ଼େଇଲେ ଆର୍ ବିହା ବେଲେ ଏନ୍ତା ନାଚ୍ମା ବୋଲଛନ୍ ଆର୍ ଏଇଟା କଥା ହଉଛନ୍। ଏ ଦିଦିର୍ ପୁଅର ବିହା ଅଛି କିନି ଏପ୍ରିଲ ମାସେ, ବେଲେ ଏନ୍ତା କରି ନାଚ୍ମା ରେ ବୋଲଛନ୍ ଆର୍ ଦୁଇ ବହନୀ ଏଟା କଥାବାର୍ତ୍ତା ହଉଛନ୍। ଆଉ ଏଇଟା ଦେଖୁନ୍, ବରି ତୁନ୍ ହେଇଗଲାନ। ତାପରେ ଦିଦି ବୋଇଲେ, ଚାଲ ବଗିଚା ଆଡ଼ୁ ଟିକେ ବୁଲି ଆଏମା ବୋଇଲେ। ବେଲେ ଏଇଟା ଆମର୍ ବଗିଚାକେ ଆଇଛୁଁ। ଏଇଟା ଦେଖୁନ୍ ସପେଟା ଗଛ୍, ସପେଟା ଫଲିଛେ ଗୁଟେ ଗୁଟେ। ଏବେ ଏଇଟା ଗୁଟେ ଗୁଟେ ଅଛେ ଆରୁ ଫୁଲ୍ ମାନେ ଅଛେ, ଫୁଲ୍ ସୁତି। ସେ ବୈଶାଖ ଜେଠ୍ ହେଲେ ଗୁଟେ ଗୁଟେ ହେସି, ଜେଠ୍ ମାସେ ତ କେତେଟି ହେସି। ଆଉ ଏଇଟା ସେ ବହଲ୍ ଗଛ୍ ଦେଖୁନ୍, ଯେନ୍ ବହଲ୍ କୋଢ଼ ତୁଲିକରି ନେଇଥିଲେ ଗନ୍ତିଆ। ଏଇଟା ସେ ଗଛ୍ କେତେ ଡେଙ୍ଗ୍ ଅଛେ, ହେଥିର୍ଲାଗି ଚଢ଼ବାର୍କେ ଇଟା କଦିରସନ୍। ଗଛ୍ ଚଢ଼ବାର୍ ଲୋକ୍ ହେଲେ ଯାକର୍ ହେସି ତୁଲି। ଆଉ ଏଇଟା ତାମାନେ ଆର ସାଇଡ଼୍ ଫେର୍ ହେ ଗୁଟେ ଲାଇନ୍ରେ ନ ସପେଟା ଗଛ୍ ତିନିଟା ଅଛେ, ବହଲ୍ ଗଛ୍ ଅଛି। ଏଇଟା ଦେଖୁନ୍ ଆମର୍ ବଗିଚାର ଭିଉ। ଆଗ୍ଲି ପରେ ବହୁତ୍ ଗଛ୍ ଖୁଟ୍ ଥିଲା, ଏବେ ତ ଆଉ ନାଇନ, ଭାଙ୍ଗି ଭୁଙ୍ଗା ଗଲାନ, କାଟି କୁଟା ବି ଦେଲେନ। ଏଟା ସେ ମାଲିକ୍ ମାନଙ୍କର୍ ଘର, ସେ ମାନେ ଥିଲେ, ଶାଗ୍ ତୁଲୁଥିଲେ ବେଲେ ଦିଦି ସେମାନଙ୍କର୍ ସାଙ୍ଗେ କଥା ହଉଛନ୍। ସେ ଆଘର୍ କଥା ମାନେ ଏଟା କରୁଛନ୍। ଆରୁ ତମେ ତ ଏଇ ଗାଁ ନ ଅଛ, ତମେ ଗାଁର୍ ଝି ମାନେ ଗାଁ ନ ରହୁଛ, ମୁଇଁ ତ କେତେ ଦିନେ ଘାଏ ଆଉଛେଁ ବୋଲଛନ୍। ଏଇଟା ଭେଟ୍ ଘାଟ୍ ପଡ଼ଲେ ବେଲେ କଥାବାର୍ତ୍ତା ହଉଛନ୍ ସେମାନେ ଦୁଇ ଭଉଣୀ। ଜଣେ ଶାଗ୍ ସେମି ତୁଲୁଛନ୍ ଆଉ ଜଣେ ଶାଗ୍ ଥି ତାମାନେ ପାଏନ୍ ଦଉଛନ୍। ରାସ୍କଡ଼ା ଶାଗ୍ ଜଗେଇଛନ୍, ନଲତା ଶାଗ୍ ଜଗେଇଛନ୍। ନଲତା ଶାଗ୍ ଛୋଟ୍ ଛୋଟ୍ ଅଛି, ନି ହେବାର୍ ତେ। ଆଉ ଏଇଟା ଯେନ୍ ଦିଶୁଛେ କିନି, ହେଟା ଆମର୍ ଷ୍ଟଲ୍ ମାନେ ଭଡ଼ା ଦିଆ ହେଇଛେ ତାମାନେ। ଆଉ ଏଇଟା ଦେଖୁନ୍, ଏଇଟା ବି ଆମର୍ ଜାଗା। ଏଇଟା ଇହାଦେ ଆମର୍ ବୋଲି କହି ନି ହୁଏନ, ଆଉ ବିକି ଦେଇଛୁଁ ଆମେ। ହେ ଷ୍ଟଲ୍ ଯେନ୍ ଦିଶୁଛେ, ହେ ଷ୍ଟଲ୍ ବି ଆଉ ଇଆର ସାଇଡ଼୍ର, ଭୁଜନି ସାଇଡ଼୍ର ହେଟା ଦୁଇଟା ବିକା ହେଇଛେ। ତାମାନେ ଏଇଟା ବସ୍ ଷ୍ଟାଣ୍ଡକେ ଲାଗିକରି ଅଛି। ଚାଲୁନ୍ ଆଗ୍କେ ପାସ୍କେ ଯିମା, ବସ୍ ଷ୍ଟାଣ୍ଡ ଦିଶବା। ପାଖ୍କେ ତ ଯେଇ ନି ହୁଏ, ଲୋକ୍ ବାକ୍ ଥିସନ୍, ବେଶୀ ଭିଡ଼୍ ଭାଡ଼୍ ଥିସନ୍, ଯେଇ ନି ହୁଏ ବେଲେ ଅଧା ଦୂର୍ ଯିମା ଆଉ ଦେଖ୍ମା। ଦେଖୁନ୍, ଏଇଟା ଏମାନେ ଯେନ୍ ବିକିଛନ୍, ଆମର୍ ଜାଗା ମାନେ ଘିନିଛନ୍, ଏମାନେ ଷ୍ଟଲ୍ ମାନେ ଏଇଟା ବନେଇଛନ୍, ଭଡ଼ା ଦେଇଛନ୍। ଆଉ ତାର୍ ଆଗ୍କେ ସେ ଆର ସାଇଡ଼୍କେ ତାମାନେ ଆମର୍ ଷ୍ଟଲ୍ ମାନେ ଅଛି। ଏଇଟା ଦେଖୁନ୍, ରୋଡ ଦିଶୁଛେ। ଆଉ ଏ ସାମ୍ନାରେ ଯେନ୍ ଶାଗୁଆ ଶାଗୁଆ ଦିଶୁଛେ ବିଲ୍ଡିଂ ନି, ହେଟା ଗାର୍ଲସ ହାଇ ସ୍କୁଲ ଏ। ମୁଇଁ ଆଉ ବେଶୀ ପାଖ୍କେ ରୋଡ ତକ୍ ନେଇ ଯାଇନ, ଏତେ ଦୂର ଏଇଟା ଫିରି ଆସ୍ଲି। ଗାର୍ଲସ ହାଇ ସ୍କୁଲ ଦିଶୁଛେ ହେଟାନୁ, ଆର୍ ଟିକେ ଯାଇଥିଲେ ଦିଶିଥିତା, ମୁଇଁ ନେଇ ଯାଇନ, ବେଶୀ ଲୋକ୍ ଥିବେ ବୋଇଲି ଆଉ ହେଟାନୁ ଫିରି ଆସ୍ଲି। ଏଇଟା ଦେଖୁନ୍ ଆମର୍ ବଗିଚାର ଭିଉ। ତାପରେ ଏଇଟା ଆମେ ପଲେଇ ଆସୁଥିଲୁ ଆଉ ସେ ବହଲ୍ ଗଛ ତଲେ କିନି ଦେଖଲୁ ଯେ କେତେଟି ଏଟା ଶାଗ୍ ବୋଇଲୁ। ପାଖ୍କେ ଗଲୁ, ଦେଖଲୁ ବେଲେ ଭତୁଆ ଶାଗ୍। ବେଲେ ଦିଦି ବୋଇଲେ, ନେମା ଭତୁଆ ଶାଗ୍ ବୋଇଲେ ଆର୍ କହିଲେ। ଆଉ ଭତୁଆ ଶାଗ୍ ଭଲ୍ ଲାଗ୍ସି। ଆପଣଙ୍କର୍ ଆଡ଼େ ଇ ଶାଗ୍କେ କାଏଁ ଶାଗ୍ ବୋଲସନ୍ ଯେ କମେଣ୍ଟ କରିକରି କହିବେ। ଆଉ ଭତୁଆ ଶାଗ୍ ଭଲ୍ ବି ଲାଗ୍ସି, ଆମେ ଖାଇଛୁଁ। ଏଇଟା ସେ ଭତୁଆ ଶାଗ୍ ଦେଖୁନ୍, ଏତ୍କି ଶାଗ୍କେ ଟାଉନ୍ ମାନଙ୍କୁ 10 ଟଙ୍କା ତାମାନେ ବିଡ଼ା ବାନ୍ଧିକରି ଭତୁଆ ଶାଗ୍କେ ବି ତାମାନେ ବିକୁଥିସନ୍। ଆର୍ ଆମର୍ ଗାଁ ଗହଲି ଥି ଯିଏ ପଚରନ୍ ନି ବେଲେ ଆମେ ମୁଇଁ ତ ଖାଇଛେଁ।
ବେଲେ ନେଇକରି ଯାଉଁ ବୋଇଲୁ। ଏଇଟା ଫେର୍ ଦିଦି ସାଙ୍ଗେ ତୋଲ୍ଲୁ। ତାପରେ ଏଇଟା ସେନୁ ଫେର୍ ଭତୁଆ ଶାଗ୍ ତୋଲିକରି ପଲେଇ ଆଇଲୁ। ଆଉ ଗୁଟେ ବାର୍କେ ଏଇଟା ଆସ୍ଲୁ। ସେ ବଗିଚା ନ ଲାଗିକରି ଅଛେନ, ଏଇଟା ଗୁଟେ ଅଲଗା ଘରେ କରସନ୍। ଏଇଟା ଦେଖୁନ୍, ପାତଲଘଣ୍ଟା ପଲ୍ହା ପକେଇଛନ୍ ଆଉ ଆଲୁ ଜଗେଇଛନ୍ ମାନେ। ଏଇଟା ଦୁରିଆ ନୁ ନି ଦିଶୁଥି କିନି ବେଲେ ମୁଇଁ କାଣା ଏ ବୋଲିକରି ଇଟା ପାଖ୍କେ ଗଲି ଆଉ ଦେଖ୍ନି ବେଲେ ଆଲୁ ଏ, ଆଲୁ ଜଗେଇଛନ୍ ଆର୍ ପାତଲଘଣ୍ଟା ପଲ୍ହା ପକେଇଛନ୍। ଏଇଟା ଦେଖୁନ୍, ସେ ଉତରା ଦିଦି ସିଆଡ଼େ ଗଲେନ। ତାପରେ ଏଇଟା ଆମେ ଘରକେ ପଲେଇ ଆସିଲୁନୁ। ସେନ ସେ ପୁରନ୍ ଘରର୍ ବୁଆସେନ୍କେ ଗଲୁ, ଜରି ଜୁରା ଆନ୍ ଶାଗ୍ ଧରମୁ ବୋଇଲେ ଆମେ କିଛି ଧରିକରି ନି ଯାଇନ କିନି। ବେଲେ ସେ ତାକର୍ ଘରୁ ଏଇଟା ବଡ଼୍ ଜରି ଗୁଟେ ଆନିଦେଲା। ଶାଗ୍ ସୁଗି ସବୁ ଜୁଗରାଲୁ ଆର୍ ଚାଲ ମୁଇଁ ନେଇଦେମି ବୋଇଲା ଆର୍ ଫେର୍ ଆନିଦେଲା ଧରିକରି ଘର୍ ତକ୍। ବେଲେ ଶାଗ୍ ବାଛି ଲାଗା ଯିବୁ ବୋଇଲୁ, ଏଇଟା ବାଛି ଲାଗୁଛି। ଗଧ ଶାଗ୍ ବି ବାଛି ପକାଲୁ। ତାପରେ ସେଇଟା ଭତୁଆ ଶାଗ୍ ବାଛୁଛୁଁ, ନାଇଁ, ଏଇଟା ଗୋଧ ଶାଗ୍ ପହେଲା ବାଛୁଛୁଁ। ଆଉ ଆମର୍ ନନୁ କିନି ଏଇଟା ଗାଧେଇ କରି ଆଇଛେ ଆର୍ ତାର୍ ସେ ଡବାକେ ଆନିଛେ, ସେଥି ତାର୍ ଦର୍ପଣ ପନିଆ ସବୁ ଜୁଗରେଇଥିସି। ଆରୁ ଏଟା ଗାଧେଇକରି ଆଇଛେ, କୁରି କୁରା ହଉଛେ। ସାର୍ଟ ପିନ୍ଧବାର୍ ନି ତାଲ୍ ପ୍ୟାଣ୍ଟଟେ ପିନ୍ଧିଛେ। ଆଉ ଏଟା ମାଲି ଗୁଟେ ଧରିଥିଲା ଯେ ସେ ବାସନକେ ଦେଖଉଛେ, ଆଗୁ ଦେଖ, ତମର୍ ମେମେ ଛୁଆକେ ପିନ୍ଧାବ କେନ୍ତାଟା ବୋଲଛେ, ଆର୍ ସେ ମାଲିକେ ନେବ ବୋଲଛେ, ଆର୍ ଏଟା ଦେଖଉଛେ। ଆଉ ଏଇଟା ମୁଇଁ ବାହାର କରୁଛେଁ ଭତୁଆ ଶାଗ୍। ଗଧ ଶାଗ୍ ଅଧା ବାଛି ସାରିଲୁନ। ଆଉ ଏଇଟା ଭତୁଆ ଶାଗ୍କେ ଆର୍ ଗଧ ଶାଗ୍କେ ଦେଖଉଛେଁ, ଦେଖ, ଏଇଟା ଭତୁଆ ଶାଗ୍, ଏଇଟା ଗଧ ଶାଗ୍ ବୋଲିକରି ଏନ୍ତା ଦେଖାଲି ବେଲେ ଇ ବାସନ ବୋଲଛେ, କାହାକେ ଦେଖଉଛ ଗୋ ମାଇଁ ବୋଲଛେ। ଆର୍ କହୁଛେ ଯେ ଦେଖ, ତୋର୍ ପଛ୍ ଆଡ଼କେ ଦେଖ ବୋଲିଲି ବେଲେ ଲେହେଟି ଦେଖଲା ଆର୍ କିଏ ନାଇନ ଯେ ଗୋ ବୋଲଛେ। ବେଲେ ଉପରକେ ଦେଖ, କ୍ୟାମେରା ଲାଗିଛେ ବୋଇଲି ବେଲେ ଫେର୍ ଦେଖଲା ଆର୍ ହସୁଛେ। ତମର୍ ମୋବାଇଲ୍ ତ ଖରାପ୍ କରିଦେଇଛୁ, ଭିଡ଼ିଓ ଦେଖତୁ କିନି ବୋଲିକରି କହିଲି ଯେ ହଇ ମୋବାଇଲ୍ ଆନମୁ ଯେ ଗୋ, ନୂଆଟା ଦେଖ୍ମି ବୋଲଛେ ଆର୍ କହୁଛେ ଏଇଟା। ତାପରେ ଦେଖୁନ୍, ଏଇଟା ସେ ଭତୁଆ ଶାଗ୍କେ ବାଇଗନ୍ ଗୁଟେ ଦେଇକରି ସିଝେଇଦେଲୁ, ନୁନ୍ ନୁନା ଦେଇଦେଲି, ଢାପିଦେଲି। ଆଉ ମୁଇଁ ଲିଆ ଭରି ପକେଇ ପଲାଲି। ସେ ଲିଆ ଯେନ୍ ପେଟି କରି ରଖିଥିଲି ତା କେଲେଇ କରି ସକାଲୁ, ସେଟା ତା କରିକି ରଖିଥିଲି ବେଲେ ମୁଇଁ ସିଝେଇଦେଲି ଆଗନି। ଏଇଟା ମୋର୍ ଦେରେନ୍ ସେ ଭତୁଆ ଶାଗ୍କେ ରାନ୍ଧୁଛେ। ସେ ଶାଗ୍ ସିଝିଗଲା ଯେନ୍ତାକି ଏଇଟା ତେଲ୍ ବସେଇଦେଲା କଢ଼େଇଥି ଆର୍ ସୋର୍ଷ ପକାଲା। ସୋର୍ଷ ଦେଇଦେଲା, ଶୁଖା ମିର୍ଚା ଦେଇଦେଲା କୁଟିକରି। ତାପରେ ପିଆଜ ଦେଇଦେଲା। ନାଇଁ, ବରିକେ ପହେଲା ଭାଜିକି ରଖିଦେଲା। ବରି ଦେଲେ ବି ଭଲ୍ ଲାଗ୍ସି। ବାଇଗନ୍, ପାତଲଘଣ୍ଟା, ବରି, ଉଇଲ୍, ଲେସୁନ୍ ସବୁ ଦେସନ୍। ଆଉ ଏଇଟା ଦେଖୁନ୍, ବରି ଭାଜବା ଇହାଦେ। ବରିକେ ଟିକେ ଟିକେ ଲାଲ୍ ଲାଲ୍ ହେଇକରି ଭାଜିକରି ଉଲଚି କରି ଥୁଇ ଦେଇକରି, ବରିକେ ଲାଲ୍ କରି ଭାଜିଦେଲା, ଉଲଚି କରି ଥୁଇଦେଲା ଅଲଗା। ତେହେରୁ ସୋର୍ଷ ଦେଲା, ଶୁଖା ମିର୍ଚା ଦୁଇଟା ଦେଲା ଏଇଟା। ଆଉ ମିର୍ଚାକେ ଟିକେ ଭାଜିଦେଲା। ମିର୍ଚା ଭାଜି ହେଇଗଲା ଯେନ୍ତା ତେହେରୁ ଏଇଟା ଲେସୁନ୍ ଚୁପଲା ଆଉ ଲେସୁନ୍ ଦେଲା। ଲେସୁନ୍ ଦେସନ୍, ଉଇଲ୍ ଦେସନ୍। ଲେସୁନ୍ ଚୁପିକରି ଏଇଟା ପକେଇଦେଲା। ତାପରେ ପିଆଜ ଦେଲା। ଉଇଲ୍ ଗୁଟେ କାଟିକରି ରଖିଥିଲା, ଉଇଲ୍କେ ପକେଇଦେଲା। ତାପରେ ପାତଲଘଣ୍ଟା ଦେବା। ଉଇଲ୍ ଟିକେ ଲାଲ୍ ହେଇକରି ଭାଜି ହେଇଗଲେ ପାତଲଘଣ୍ଟା ଦେବା। ଏଇଟା ଆମର୍ ବାବୁ ଥିଲା, ସୁଟିଂ କରୁଛେ, ତାର୍ ମା ରାନ୍ଧୁଛେ ବେଲେ ଇଟା ସୁଟିଂ କରୁଛେ, ଟ୍ରାଇପଡ଼୍ରେ ମୋବାଇଲ୍ ରଖିଦେଇଛେ। ଆଉ ଏଇଟା ସୁଟିଂ କରୁଛେ, ହଲଉଛେ କ୍ୟାମେରାକେ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ କରୁଛେ ଆରୁ କିନ୍ଦରଉଛେ। ଆଉ ଏଇଟା ପାତଲଘଣ୍ଟା ଦେଇଦେଲା। ଆଉ ପାତଲଘଣ୍ଟାକେ ଭଲ୍ କରି ଟିକେ ଏନ୍ତା କେଞ୍ଚି କେଞ୍ଚି ଦେଲେ ଜଲ୍ଦି ସିଝି ଯାଏସି। ତାପରେ ସେ ଶାଗ୍ ଆର୍ ବାଇଗନ୍ ଯେନ୍ ସିଝେଇକରି ରଖିଥିଲା, ଶାଗ୍କେ ଦେଇଦେଲା। ଏଇଟା ନୁନ୍ ଯେତେ ଦେବାର୍ କଥା, ଯେତେ ଲାଗ୍ବା ନୁନ୍ ଦେଇଦେଲା ଆଉ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଲା। ତାପରେ ସେ ବରିକେ ଯେନ୍ ଛାନିକରି ରଖିଥିଲା, ବରିକେ ବି ଏଇଟା ମିଶେଇଦେଲା, ଘାଣ୍ଟି ଦଉଛେ। ଭତୁଆ ଶାଗ୍ ଭଲ୍ ଲାଗୁଥିଲା। ମୁଇଁ ବହୁତ ଦିନ ପରେ ଖାଇଲି, ଆଗରୁ ଖାଇଥିଲି, 3-4 ବରଷ ହେଇଯାଇଥିଲାନ। ଆଉ ଏନ୍ତା ଶାଗ୍କେ ନି ଖାନ୍ ବୋଲସନ୍ ଆର୍ ଆମର୍ ଇଆଡ଼େ କେହି ନି ଆନନ୍। ଆଜ୍ ଆମେ ନିଜେ ଯାଇଥିଲୁ ବେଲେ ଦେଖ୍ଲୁ, ଏଇଟା ତ ଭଲ୍ ଶାଗ୍ ଏ ବେଲୁ, କଅଁଲି କଅଁଲି ହେଇଥିଲା, ତୁଲି କରି ଆନ୍ଲୁ, ଏଇଟା ରାନ୍ଧ୍ଲୁ ବେଲେ ପୁରା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଗଅଁତିଆ ଖାଇ ବସଲିନ ପୁରା। ମୁଇଁ ସେ ଉପରେ ଥିଲି, ଲିଆ ବରି ପକଉଥିଲି ଆର୍ ହରବରେଇ ଯାଉଥିଲେ, ଭାତ ଦେବ ଆସ, ଭାତ ଦେବ ଆସ ବୋଲିକରି। ବେଲେ ମୁଇଁ ଫେର୍ ଜଲ୍ଦି ପକେଇ ସାରିଲି ଆର୍ ଆଇଲି। ଏଇଟା ଭାତ ଦେଇଛେଁ ଗଅଁତିଆକେ। ବେଲେ ଆଜିର୍କା ହେଇଛେ ଦାଏଲ୍, ପଣସ୍ ତରକାରୀ ହେଇଛେ, ଗଧ ଶାଗ୍, ଭତୁଆ ଶାଗ୍ ଆଉ କୁଲେର୍ ଶାଗ୍ ହେଇଛେ, ଆଉ ସେ ରାଏସ୍ ବରି, ମୁଡ଼କୋ ବରି ଭଜା ହେଇଛେ। ଏଇଟା ଗଅଁତିଆ ଦେଖୁନ୍ ଖାଇ ବସିଛନ୍। ଏ ଇଆଡ଼େ ଆସ, ଆସ, ଇଆଡ଼େ ଆସ।
ତାପରେ ଏଇଟା ଦିଦିକେ ଦେଇଛୁ ଖାଇବାର୍ ଲାଗି। ତାପରେ ଇନ ଏଇଟା ଖାଇ ବସିଛନ୍ ରନ୍ଧା ଘରନ। ମତେ ଇନ ଦେଇଦିଅନ, ଭୋକ ଲାଗୁଛେ, ଖାଇ ପକାମି ବୋଇଲେ ତାହାକୁ ଏଇଟା ଦେଇଛୁ ଖାଇବାର୍ ଲାଗି। ଦୁଇ ଭାଇ ଭଉଣୀ ଖାଇ ବସିଛନ୍। ଏମାନେ ଖାଇସାରିଲେ ତାପରେ ଆମେ ଖାଇ ବସ୍ମା। ଚୁପ୍ ପଡ଼ିଥ। ଏଇଟା ଦେଖୁନ୍, ଖାଇ ପିଇ କରି ଶୋଇଲୁ ଆମେ ଟିକେ। ଆଉ 5 ବଜେ ଆଡ଼େ ଏଇଟା ଖଲାକେ ବୁଲି ଯିମା ବୋଇଲେ ଦିଦି ଗଲେ। ଏଇଟା ଆଇସୁଁ ଆମେ ଖଲା ଆଡ଼କେ ବୁଲି। ଏଇ ଦିଦି ଆସିଲେ କିନି ବଗିଚାକେ ଯାଉଁ ବୋଲି, ଖଲାକେ ଯାଉଁ ବୋଲି ପୁରା ସେ ତାମାନେ ଘାଏ ବି ଘରେ ନି ରହନ୍। ଆଉ ଛୋଟ ଦିନୁ ସବୁଆଡ଼େ ବୁଲୁଥିଲେ କିନି, ନିଜର ଜାଗା ବାଡ଼ିକେ ଦେଖିଲେ ଭଲ୍ ଲାଗ୍ସି ତାମାନେ। ହେଥିର୍ଲାଗି ଚାଲ ବୁଲିଯିମା ବୋଇଲେ ଏଇଟା ବୁଲି ଆଇସୁଁ। ତାପରେ ଏଇଟା ଦେଖୁନ୍, ସେ ରାଉରକେଲାର ମୋର୍ ନନ୍ଦ ବି ଆଇସନ୍ ଆଜିକା। ସେ ଭଞ୍ଜା ମାନେ ଦୁଇଟା ଆଉ ମୋର୍ ନନ୍ଦ ଆସିଲେ। ଏମାନେ 2:30 ବଜେକେ ପହଞ୍ଚିଲେ। ଏଇଟା ଆମେ ଆଇସୁଁ ବୁଲି। ତାପରେ ଖଲାନୁ ଆସିଲୁ ରୋଡ଼ ଠାନ୍କେ। ଇଆଡ଼େ ଏଇଟା ଦେଖୁନ୍, ଏଇ ଭୁଜନି ସାଇଡ଼୍କେ ଗଲେ ଏଟା ବସ୍ ଷ୍ଟାଣ୍ଡ ପଡ଼୍ସି, ଗାର୍ଲସ ହାଇସ୍କୁଲ ଅଛି, ବଏଜ୍ ହାଇସ୍କୁଲ ସବୁ ଇଆଡ଼େ ଅଛି। ଆଉ ଏଇ ଡେବ୍ରି ସାଇଡ଼୍କେ ଯେନ୍ ଦେଖୁଛନ୍, ଏଇ ଡେବ୍ରି ସାଇଡ଼୍ ଆଡ଼େ ଗଲେ ଏଇଟା ଲର୍ମା ପଡ଼୍ସି। ତାପରେ ଆମେ ତିନି ଜଣ ଏଇଟା ରୋଡ଼ ଡେଗି କରି ଯାଉଛୁଁ ଆର ସାଇଡ଼୍କେ। ଇଆଡ଼େ ଆମର ସେ ବନ୍ଧଲି ଅଛି ଯେନ୍ ମାଛ୍ ଚାଷ୍ କରସୁଁ ଆମେ। ଇନ ମୁଗ୍ ଜଗା ହେଇଛି, ସୁର୍ଷୋ ଜଗା ହେଇଛେ ବେଲେ ଏଇଟା କାରଟା ବୋଲଛନ୍ ଆର୍ କହୁଛନ୍ କିଏ ଜଗେଇଛେ ବୋଲଛନ୍ ଯେ ଆମେ ଜଗେଇଛୁଁ ବୋଲଛନ୍। ବେଲେ ଏଇଟା ଚାଲ ପାଖ୍କେ ଟିକେ ଯିମା ବୋଲଛନ୍, ଏଇଟା ଯାଉଛୁଁ ପାଖ୍କେ। ଦେଖ, ଗାଡ଼ି ମାନେ ଆନା ଜାନା ହଉଛେ ଏଇଟା। ତାପରେ ମୁଗ୍ ସୁର୍ଷୋ ଦେଖିକରି ଆଇଲୁ। ଆଉ ଏଇଟା ସେ ଆମର୍ ଏଠାନେ ତାମାନେ ସେ ମଶାଣି ଅଛି କିନି ବେଲେ ଏଇଟା ଦେଖୁଛନ୍। ଏଇଟା ମୋର୍ ବାପା, ଇନ ମୋର୍ ଦାଦା ଅଛି, ମୋର୍ ନାନୀ ଅଛି ବୋଲଛନ୍। ଏଇଟା ଦେଖଉଛନ୍। ଏଇଟା RI office, RI officer ସାଇଡ଼୍କେ ତାମାନେ ଆମର୍ ଇନ ମଶାନ, ଆମର୍ ଘରର୍ ମଶାଣି ତାମାନେ ଅଛି। ଏଇଟା ଦେଖୁନ୍, ଆମର୍ ଗାଁର ପାଏନ୍ ଟାଙ୍କି ଏଇଟା। RI office ଲାଗିକରି ଅଛି ପାଏନ୍ ଟାଙ୍କି। ତାପରେ ଯହନ୍ ଦେଖମା, ହେଟା ଯେନ୍ ଆଗେ ଯେନ୍ ଦିଶୁଛେ, ରୋଡ଼ ପଏଣ୍ଟରେ ଅଛି ଦୋକାନଟିଏ। ହେନ୍କେ ଯିମା, ଏନ ଚିକେନ୍ ମଟନ୍ କାଣା କାଣା ହେଇଥିସି ଦେଖମା। ଏଟା ଦେଖୁନ୍, ସେ ବୁଆସେନ୍ ଏଟା ତାର୍ ପୁଅ ଖେଲୁଛି। ଆଉ ଏଇଟା ବୁଆସେନ୍ ଦେଖଉଛେ, ଚିକେନ୍ କଷା ଦେଖ ବୋଲଛେ ଆର୍ ଅଡ଼େଇ କରି ଦେଖେଇ ଦଉଛେ। ଆମର୍ ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରବ ବୋଲେ କହିଦେ। ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଯଦି ଆମର୍ ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ। ଜୟ ରାଧେ କୃଷ୍ଣା କହିଦେ, ଜୟ ରାଧେ କୃଷ୍ଣା ବୋଲ। ଲାଇକ୍ କରବ ବୋଲ। ଭଲସେ କହନ।
ଲାଇକ୍।
ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ।
ଲାଇକ୍ କରବ,
ସେୟାର କରବ। ବାଏ ବାଏ, ଜୟ ରାଧେ କୃଷ୍ଣା।
ଜୟ ରାଧେ।